କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଦାଶିଗାଁ ପଞ୍ଚାୟତରେ ଦାଶିଗାଁ ପଞ୍ଚାୟତର ପିଇଓ ଗାଁ ଗାଁ ବୁଲି ବୁଢ଼ାବୁଢ଼ୀମାନଙ୍କୁ ସେବା କରୁଛନ୍ତି, ଭତ୍ତା ବଣ୍ଟନ କରୁଛନ୍ତି, ଘର ଘର ବୁଲି ଭତ୍ତା ବଣ୍ଟନ କରୁଛନ୍ତି। ଆସନ୍ତୁ ଦେଖମା ସେ କେନ୍ତା ଲୋକର ସେବା କରୁଛନ୍।
ସାର୍।
ମୋର ପରିଚୟ ହେଉଛି ଜୁନାଗଡ଼ ବ୍ଲକ ଦାଶିଗାଁ ଗ୍ରାମ ପଞ୍ଚାୟତର ପିଇଓ ମୁଁ।
ଆପଣ ଏଇଟା ଗାଁ ଗାଁ ବୁଲିକରି, ଘର ଘର ବୁଲିକିନା ଭତ୍ତା ବଣ୍ଟନ କରୁଛନ୍।
ହଁ।
କେତେ ଖୁସି ଅନୁଭବ କରୁଛନ୍?
ନାଇଁ, ମୁଁ ତ ଖୁସି ଅନୁଭବ କରୁଛେ ସାର୍। ଆଉ ଯେହେତୁ ଇନେ କଣା, ଛୋଟା, ଅନ୍ଧ ଏସବୁ ଏଇ ଗାଁରେ ବହୁତ ପରିପୂର୍ଣ୍ଣ ଅଛନ୍ତି, ଯେହେତୁ ସେମାନେ 3 କିଲୋମିଟର ଯିବାଟା ବହୁତ ଅସମ୍ଭବ, ତେଣୁକରି ଲୋକଙ୍କ ଗୋଟେ ସେବା କରୁ, ଲୋକଙ୍କ ଗୋଟେ ମାନେ ଠିକ୍ ସମୟରେ ତାଙ୍କେ ଯୋଗାଇ ଦେଲେ ସେମାନେ ବି ଆମେ ଉପକାର ପାଇବେ, ଆମେ ବି ଶାନ୍ତି ହେବା, ସେମାନେ ବି ଶାନ୍ତି ଲାଭ ହେବେ।
ତମକେ ଆମର ଦାସିଗାଁ ପଞ୍ଚାୟତର ପିଇଓ ଗାଁକେ ଭିତରକେ ଆସିକିନା ତମମାନକେ ଭତ୍ତା ବଣ୍ଟନ କରୁଛନ୍, ତମେ ଖୁସି ଅଛ?
ଖୁସି ଅଛୁ ନା।
ଭତ୍ତା ବାଣ୍ଟୁଛନ୍?
ବାଣ୍ଟୁଛ।
ତମେ ଚାଲି ନେଇ ପାରବା କିନ୍ତୁ ଯାଇ ନେଇ ପାରବା।
ପଡୁଛି ଯେ ଆମେ ଯାଇ ନାଇଁ ପାରବା ଯେ।
ଯେ ନିଜେ ଭତ୍ତା ବଣ୍ଟନ କରୁଛନ୍।
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ତମେ ଭତ୍ତା ପାଉଛ କେଁ ଗୋ?
ହଇ।
ସେ ନିଜେ ବାଣ୍ଟୁଛନ୍ ଆସିକରି?
ହଇ।
ଖୁସି ଅଛ?
ହଇ।